ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ମାତ୍ର ଆପଣ ଗୋଟିଏ ମନ୍ତ୍ର ପ୍ରୟୋଗ କରିବେ, ସେହି ମନ୍ତ୍ର ମଧ୍ୟ ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ। କେବଳ ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କରିଲେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ଆପଣ ବଶୀକରଣ କରିପାରିବେ। ଏହି ବଶୀକରଣ ଅତି ସହଜରେ ହୋଇଥାଏ ଏବଂ ଏହି ବଶୀକରଣ ଗୋଟିଏ ଦିନ ପାଇଁ ହିଁ ହୋଇଥାଏ। ଯେଉଁମାନେ ଯଦିଚ କାହା ସହିତ ଦୈହିକ ସମ୍ପର୍କ ରଖିବା ପାଇଁ ଇଚ୍ଛା କରୁଥାନ୍ତି, ସେମାନେ ଏହି ବଶୀକରଣ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ସବୁକିଛି ବିବରଣୀ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏହି ଭିଡ଼ିଓ ମାଧ୍ୟମରେ, କ'ଣ ସେହି ଉପାୟ ଏବଂ କ'ଣ ସେହି ମନ୍ତ୍ର ଏବଂ କେମିତି ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କରିବେ। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଏହି ମନ୍ତ୍ରକୁ ଆପଣ କେବଳ ଶନିବାର ଦିନ ହିଁ ପ୍ରୟୋଗ କରିବେ। ଏହି ମନ୍ତ୍ରକୁ ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ ଦରକାର ପଡ଼ିବ ଆପଣ ଯାହା ଉପରେ ବଶୀକରଣ ପ୍ରୟୋଗ କରିବେ ତାହାର ପାଦର ମାଟି। ଆପଣ ପାଦର ମାଟି ତ ଆଣିଲେ, ଏବେ ଆପଣ କରିବେ କ'ଣ? ସେହି ମାଟିକୁ ଯେକୌଣସି ଜାଗାରେ ଆପଣ ରଖିବେ, କିନ୍ତୁ ସବୁଠାରୁ ଭଲ ହେବ ଆପଣ କୌଣସି ଶାଳ ଗଛର ପତ୍ର ଉପରେ ରଖନ୍ତୁ ସେହି ମାଟିକୁ। ତାପରେ ଆପଣ ସେହି ସାମ୍ନାରେ ବସି ପଡ଼ନ୍ତୁ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଏଥିପାଇଁ ଗୋଟିଏ ଆସନ ଦରକାର ପଡ଼ିବ। ବିନା ଆସନରେ କୌଣସି ମନ୍ତ୍ର ପ୍ରୟୋଗ କରାଯାଇନଥାଏ, କିନ୍ତୁ ଆପଣଙ୍କୁ କୌଣସି ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ସେହି ଆସନରେ ବସିଲା ପରେ ଆପଣ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ, ଓମ୍ କ୍ଲିଂ କୁରୁ ରିଂ କୁରୁ ଅମୁକଂ ମେ ବସଂ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ। କେବଳ ଆପଣ 108 ଥର ଜପ କରିଦେଲା ମାତ୍ରକେ ଆପଣ ଯାହା ଉପରେ ଏହା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତି ସେହି କ୍ଷଣି ହିଁ ଆସିଯିବ ଆପଣଙ୍କ ପାଖକୁ। ଏହି ବଶୀକରଣ କରିବାର ସମୟ ସୀମା ହେଉଛି, ଦେଖନ୍ତୁ, ଆପଣଙ୍କୁ ରାତ୍ରି 11ଟା ସମୟରେ ଏହା ପ୍ରୟୋଗ କରିବାକୁ ପଡ଼ିବ। ଆଉ ଏହି ବଶୀକରଣ କେବଳ ଗୋଟିଏ ରାତ୍ରି ପାଇଁ ହିଁ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେହି ସମୟରେ ହିଁ ଏହି ବଶୀକରଣ ଭାଙ୍ଗି ମଧ୍ୟ ଯାଇଥାଏ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେକୌଣସି ମନ୍ତ୍ର ଜପ ନିମନ୍ତେ ଆପଣଙ୍କୁ ଗୋଟିଏ ମାଳା ଆବଶ୍ୟକ ପଡ଼ିଥାଏ। ଆଉ ସେହି ମାଳା ଆପଣ ଏମିତି ସେମିତି ଆଣିଲେ ହେବ ନାହିଁ। ସେହି ମାଳାକୁ ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିଥାଏ? ଶୁଦ୍ଧ କରିବାକୁ ପଡ଼ିଥାଏ। ଯଦି ଆପଣ ବିନା ଶୁଦ୍ଧି ମାଳାରେ ଯଦି କୌଣସି ମନ୍ତ୍ର ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କ ମନ୍ତ୍ର କେବେ ହେଲେ ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଆପଣମାନେ ସର୍ବପ୍ରଥମେ ଯେଉଁ ମାଲାକୁ ଶୁଦ୍ଧ କରାଯାଇଛି, ସେହି ମାଲାକୁ ହିଁ ଆପଣ ବ୍ୟବହାର କରନ୍ତୁ ଯେକୌଣସି ମନ୍ତ୍ର ଜପ ନିମନ୍ତେ। ଆଉ ଏହି ବଶୀକରଣ ଦେଖନ୍ତୁ, ସମସ୍ତେ କରିପାରିବେ। ଏଇଟା ବୁଢ଼ାଠୁ ପିଲା ପର୍ଯ୍ୟନ୍ତ, ଝିଅ ଯିଏ ବି କରନ୍ତୁ, ଏହି ବଶୀକରଣ ଅତି ସହଜରେ ପ୍ରୟୋଗ ହୋଇଥାଏ। କେବଳ ଆପଣଙ୍କୁ ଏହି ମନ୍ତ୍ରକୁ 108 ଥର ହିଁ ଜପ କରିବାକୁ ପଡ଼ିଥାଏ, ଆଉ ଅନ୍ୟ କିଛି କରିବାକୁ ପଡ଼େ ନାହିଁ। କାରଣ ଅଙ୍ଗନ୍ୟାସ, କରନ୍ୟାସ ଏସବୁ ମଧ୍ୟ ଦରକାର ପଡ଼ିନଥାଏ, କାରଣ ଏହି ମନ୍ତ୍ର ହେଉଛି ଗୋଟିଏ ଆସୁରିକ ମନ୍ତ୍ର। ତେଣୁ କୌଣସି ଆସୁରିକ ମନ୍ତ୍ର ନିମନ୍ତେ ଆପଣଙ୍କୁ କେବେ ହେଲେ ମଧ୍ୟ ଅଙ୍ଗନ୍ୟାସ, କରନ୍ୟାସ ଏସବୁ ଦରକାର ପଡ଼ିନଥାଏ। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଯଦି ବୁଝି ନାହାନ୍ତି, ତାହେଲେ ପୁଣି ଥରେ ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ।